ମାଧବର, ତାକୁ ଆମେ ଚାଲେଞ୍ଜ ଦଉଛୁ, ସେ ଆମର ସାମ୍ନାରେ କଥା କହିପାରିବେ? ଆମ ସାମ୍ନାରେ କଥା କହିବେନି, ପଛରେ ନାଞ୍ଜ ଗୁଞ୍ଜିଲା ଭଳିଆ କଥାବାର୍ତ୍ତା କରିବେ, କିନ୍ତୁ ଆମ ପାଖରେ କଥାବାର୍ତ୍ତା କରିପାରିବେନି। କାରଣ ନିଜ ୱାର୍ଡରୁ ତାଙ୍କୁ ଆମେ କାଟି ଦେଇଛୁ। ନିଜ ୱାର୍ଡରେ ୱାର୍ଡ ମେମ୍ବର ଜିତେଇ ପାରିଲେନି ସିଏ। ଆଉ ସିଏ କ'ଣ ନେତା ଦେଖାଉଛନ୍ତି ନିଆଳିରେ? ଯଦି ଆସିବେ ସେଇ ମନ୍ଦିର ପ୍ରାଙ୍ଗଣରେ ବସିବେ, ଭିତରେ ଗଳିରେ ଘରକୁ ଯିବେ। ଘରେ ତାଙ୍କର ନାହିଁ ତ ଘରକୁ ଯିବେ, ନିଆଳି ଯିବେ। ସିଏ ଦେଖନ୍ତି ନେତା। ନେତା କାହାକୁ କୁହନ୍ତି ସେ ଜାଣନ୍ତି ନାହିଁ। ନେତା ଗୋଟିଏ ହବାର ଯୋଗ୍ୟତା ତାଙ୍କ ପାଖରେ କୌଣସି ଯୋଗ୍ୟତା ନାହିଁ। ସେ କେବଳ ରୋଜଗାର କରିବା ପାଇଁ ନେତା। କୋଉ ଗରିବ ମାନଙ୍କୁ କହିପାରିବେ ଗରିବ ଲୋକ ପାଇଁ କିଛି କରିଛନ୍ତି? କୋଉ ଜଣେ ଗରିବ ଲୋକ ପାଇଁ କିଛି ସେ କରିଛନ୍ତି ସେ କହିପାରିବେ? ନିଜ ଛାତିରେ ହାତ ଦେଇ କହିବେ ମୁଁ ଅମୁକ ଗରିବର ଅମୁକ କାମଟା କରିଛି ନା? ଏଇ ଭତ୍ତାକୁ ଲକ୍ଷ୍ୟ କରିବେ, ଆମ ମାଧବ ପଞ୍ଚାୟତରେ ଯିବେ, ଯଦି ଭତ୍ତାଟାକୁ ଚେକ୍ କରିବେ ଦେଖିବେ ବଡ଼ ବଡ଼ ଲୋକଙ୍କର ଭତ୍ତା ହେଇଥିବ, ଗରିବ ଲୋକର ଯୋଗୁଁ 80 ବର୍ଷ 84 ଲୋକଙ୍କର ଭତ୍ତା ହେଇନଥିବ। ସିଏ ହେଉଛି ଏଇ ନେତା। କେବଳ ସିଏ ହେଉଛି ଧନୀର ନେତା, କାରଣ ଧନୀମାନେ ପଇସା ଦେବେ, ପକେଟେ ପୁରେଇ ଘରକୁ ଯିବେ। ଏହାକୁ ନେତା କହିବା? ଇଏକୁ କୁକୁର ସେବା, କୁକୁର ତ ଭଲ, କୁକୁର ଲୋକ ସେବା କରୁଛନ୍ତି, କୁକୁରଠୁ ଆହୁରି ତଳେ ରହିବେ ସିଏ। କାହିଁକିନା କୁକୁରକୁ ଲୋକ ଖଟ ଉପରେ ଶୋଉଛନ୍ତି, ତାଙ୍କୁ ଖଟ ଉପରେ ଶୋଇବା ଯୋଗ୍ୟତା ନୁହଁ ତାଙ୍କର, ତାଙ୍କୁ ତଳ ପାହାଚରେ ଶୋଇବା ଯୋଗ୍ୟତା ତାଙ୍କର। ମୁଁ ଚାଲେଞ୍ଜ କରୁଛି ମାଧବ ପଞ୍ଚାୟତ ସରପଞ୍ଚ କହୁଛି ବାବୁରାମ ମଲ୍ଲିକ, ମୁଁ ଆଜି ଚାଲେଞ୍ଜ ଦଉଛି, ସେ ମାଧବ ପଞ୍ଚାୟତରେ ୱାର୍ଡ ମେମ୍ବର ଠିଆ ଜିତି ପାରିବେ କି? ସେ ତ କୁହନ୍ତି ଚେୟାରମ୍ୟାନ ଠିଆ ହେଇଯିବେ, ୱାର୍ଡ ମେମ୍ବର ଠିଆ ହେଇକି ଜିତିଯିବେ, ତାହେଲେ ଆମେ ନଣ୍ଡା ହେଇକି 6 ମାସ ବୁଲିବୁ ଗାଁରେ। ମାଧବ ପଞ୍ଚାୟତରେ ଯଦି କୌଣସି ୱାର୍ଡରେ ସେ ୱାର୍ଡ ମେମ୍ବର ଠିଆ ହେଇ ଜିତିଯିବେ, ଆମେ ନଣ୍ଡା ହେଇ ବୁଲିବୁ। ଆଉ ସିଏ କୁହନ୍ତି ଆମେ ଚେୟାରମ୍ୟାନ। ଆରେ ଚେୟାରମ୍ୟାନ କିଏ? ଚେୟାରମ୍ୟାନ ଥିଲେ ତାଙ୍କ ସ୍ତ୍ରୀ, ଆମେ ତାଙ୍କୁ କୁହନ୍ତି ଚେୟାରମ୍ୟାନ। ଆମକୁ ତ ଲଜ୍ଜା ମାଡ଼ିବା କଥା ଆଗ, ଆମେ ତାଙ୍କୁ ଚେୟାରମ୍ୟାନ କହୁଛେ। ସେତିକି ଔକାତ, ସେତିକି ଯୋଗ୍ୟତା ଥିଲେ ସେ ତ ନିଜେ ଚେୟାରମ୍ୟାନ ହେଇଥାନ୍ତେ। କାହିଁ ତାଙ୍କର ତ ଯୋଗ୍ୟତା ନାହିଁ ନା, ସେ ଚେୟାରମ୍ୟାନ ହେବେ କେମିତି? ସେତିକି ଔକାତ, ସେତିକି ଯୋଗ୍ୟତା ଥିବା ଦରକାର। କାରଣ ଚେୟାରମ୍ୟାନ କାହାକୁ କୁହନ୍ତି, ଚେୟାରମ୍ୟାନ କ'ଣ, ସରପଞ୍ଚ କ'ଣ, ସେ ଜାଣନ୍ତିନି। ସେ ଜାଣଥାନ୍ତେ ତାହେଲେ ଏଠି ଯୋଉ କାଲି ଯୋଉ ପ୍ରତିବାଦ ସଭା କଲେ କରିଦେଇଥାନ୍ତେ। ଯଦି ସେ ଚେୟାରମ୍ୟାନ ହେଇଥାନ୍ତେ, ପ୍ରକୃତରେ ଯଦି ମାନବିକତା ଥାନ୍ତା, ତାହେଲେ ସେଠି ପ୍ରତିବାଦ ସଭା କରିନଥାନ୍ତେ। ସେ କାହା ବିରୁଦ୍ଧରେ ଲଢ଼ିବାକୁ ଚାହୁଁନ୍ତି? ତାଙ୍କରି ଦଳ କରୁଥିଲା। ପଇସା କ'ଣ ପାଇଁ କରୁଥିଲା? ଇଏ ପଞ୍ଚାୟତ କାହାର? ମଞ୍ଜୁଲତା ପଣ୍ଡାଙ୍କର ପଞ୍ଚାୟତ। ସିଏ କରିବ କିଏ? ହଁ, ମଞ୍ଜୁଲତା ପଣ୍ଡା ସିଏ କରିବ କିଏ? ତାଙ୍କର ଯୋଗ୍ୟତା କୋଉଠି, ସ୍ଥାନ କୋଉଠି? କଣ ସ୍ଥାନ କାଳପତ୍ର ସବୁ ଭୁଲିଗଲେ? ସ୍ଥାନ କାଳ ପାତ୍ର କୋଉଠି ସେ ମଞ୍ଚରେ ସଭା କରିବା, କଣ କରିବା, ଆଗ ପରମିଶନ ଆଣିବା, ପଞ୍ଚାୟତ ସରପଞ୍ଚରୁ ପରମିଶନ ଆଣିବା, ସଭା କରିବା କି କଣ କରିବା, ତାକୁ ପଚରା ଉଚରା ନାହିଁ, କିଛି ନାହିଁ। ଆମେ ସଭା କରିଦେବା, ଖୁଣ୍ଟ ପୋତିଦେବା। ଇଏ ଅନ୍ୟାୟ ଗୁଡ଼ା କାହିଁ ହଉଛି? ହଁ, ଇଏ ଅନ୍ୟାୟ କାହିଁ ହଉଛି? ଘର କାର କରିଦେବା, 20,000 ଟଙ୍କା ନେଇଯିବା, କାହାର ଭତ୍ତା କରିବା, 500 ଟଙ୍କା ଦିଅ, ତମର ଭତ୍ତା କରିଦେବୁ ଆମେ। ଏଇ ରାଜନୀତି, ଏ ଘୃଣ ରାଜନୀତି କାହିଁ କରୁଛ? ଆସୁନ, ଚ୍ୟାଲେଞ୍ଜ ଦଉନ। ମର୍ଦ ତ ମର୍ଦ ସାଥିରେ ଲଢିବ। ବର୍ତ୍ତମାନ ମୁଁ କହୁଛି, ମୁଁ ହଉଛି ମାଧବ ପଞ୍ଚାୟତ ବିଜେପି ସରପଞ୍ଚ, ମତେ ବହୁତ ହଇରାଣ କଲେ। କାହିଁ ତ ମୋର କିଛି ମକା କରିପାରୁନାହାନ୍ତି? କାହିଁ ମୋର ତ କିଛି ମକା କରିପାରୁନାହାନ୍ତି? ମୁଁ ତ କାହିଁ କୁଆଡ଼େ ଯାଇପାରୁନି। ଆସୁନାହାନ୍ତି, ଚ୍ୟାଲେଞ୍ଜ ଦଉନାହାନ୍ତି। ମୋ ପଛରେ କେହି ନାହାନ୍ତି, ମୁଁ ଏକା। ମୋ ପଛରେ କେହି ନାହାନ୍ତି, ମୁଁ ଏକା ଅଛି। ଆସୁନାହାନ୍ତି, ମୋତେ ଲଢ଼େଇ କରୁନାହାନ୍ତି କିଆ? ମୋ ବୋପାର ଧନ ଅଛି, ସମ୍ପତ୍ତି ଅଛି, ମୁଁ ଲଢ଼ିବି। ମୁଁ କାହାକୁ କହୁନି ଲଢ଼ିବାକୁ, ମୋ ପଞ୍ଚାୟତରେ ମୁଁ ଲଢ଼ିବାକୁ ଚାହୁଁଛି। କାହିଁ ତ ଭୟ କରୁଛନ୍ତି? କାହିଁକି ଆସି ଲୁଚିକି ରୁହନ୍ତି ମନ୍ଦିର ଗୁମ୍ଫାରେ? ଆସିବେ, ହେଲମେଟ ପିନ୍ଧିକି ଆସିବେ, ମନ୍ଦିର ଗୁମ୍ଫାରେ ଲୁଚିବେ, ଘରକୁ ନିଆଳି ଯିବେ। କାହିଁକି? ହଁ, ମନ୍ଦିରଟା ତମ ବୋପାର? ମନ୍ଦିର ଭିତରେ ପଶିବ, ଲୁଚିକି ରହିବ, ରାତି ସାରା ରହିବ, ରାତି ଅଧରେ ଉଠି ପଳେଇବ। ହଁ, ଯଦି ରାଜନୀତି କରିବ, ରାଜନୀତି କର, ଲୋକଙ୍କର କାମ କର, ତାହେଲେ ଲୋକ ତମକୁ ଭଲ ପାଇବେ। ଲୋକ ତ ତମକୁ ଭଲ ପାଇଲେ ହଟେଇ ଦେଲେ। ସେତିକି ତ ଜାଣିବା ଦରକାର, ଲୋକ ମତେ ଘୃଣା କଲେ ମୁଁ ପଳେଇଗଲି, ସେତିକି ତ ଜ୍ଞାନ ଦରକାର। ହଁ, କୁକୁର ଭଳିଆ ବାଡ଼େଇକି ତଡ଼ିଦେଲେ ତମକୁ, ଜଲାପୁର ତଡ଼ିଲେ, ମାଧବପୁର ତଡ଼ିଲେ, କଣ ତମେ ପାଇଲ? କଣ ପାଇଲ? ଖାଲି କୁକୁର ଭଳିଆ ଗୋଡ଼ଉଛ ପଛରେ, ଖାଲି ଯେମିତି କାମୁଡ଼ି ପକେଇବି ମତେ, ଖାଲି କାମୁଡ଼ ନା କଣ? ରାଜନୀତି କରିବ, ଷଣ୍ଢ ଭଳିଆ ରାଜନୀତି କରିବ। ଆସ ଲଢ଼ ଦେଖ। ଆଉ ଇଏ ପଛଆଡ଼େ ଛୁରୀ ମାରିବା, ଏଇଆ ତମ ବୋପା ମା ଶିଖେଇଛନ୍ତି ଏଇଆ। ଆଉ ତମେ ତ ଶିଖିଛ ସେଇଆ, ତମେ କଣ କରିବ? ରାଜନୀତି କରିବ, ଷଣ୍ଢ ଭଳିଆ ରାଜନୀତି କରିବ, ଆଗୁଆ ସାମ୍ନା ସାମ୍ନି କରିବ, ପଛୁଆ ନୁହଁ। ଯାହା କରିବ ସାମ୍ନା ସାମ୍ନି। ଆଉ ପଛରେ ଛୁରୀ ମାରିବା ଆମେ ଶିଖିନୁ, ଆମ ବୋପା ଶିଖେଇନି, ପଛରେ ଆମେ ଛୁରୀ ମାରିବୁ।
ଯାହା କରିବୁ ଆଗରେ କରିବୁ। ଆମକୁ ଚାଲ ଲୋକ ଠିଆ ହେଇଯିବ, ତମେ ଠିଆ ହେଇଯିବ, ତମକୁ କେଇଟା ଲୋକ ଡାକିବେ? ଆମେ ମାଧ୍ୟମରେ ଠିଆ ହବୁ, ଆମକୁ କେଇଟା ଲୋକ ଡାକିବେ? ହଁ, ତମେ ଚେୟାରମ୍ୟାନ ଖାଲି କହୁଛ ଚେୟାରମ୍ୟାନ। ସେ କୌଣସି ସିଏ ହେଲେ ସାଧାରଣ ଲୋକ, ଯିଏ ଚେୟାରମ୍ୟାନ ଥିଲେ ତାଙ୍କ ସ୍ତ୍ରୀ ଥିଲେ ଚେୟାରମ୍ୟାନ, କିନ୍ତୁ ଆମେ ତାଙ୍କୁ କହିଲେ ଚେୟାରମ୍ୟାନ। ତାଙ୍କ ସେଇଟା ଜ୍ଞାନ ଦରକାର, ସେ ତ ଜ୍ଞାନ ଶିଖିବା ଦରକାର। ଯଦି ପ୍ରକୃତରେ ରାଜନୀତି କରୁଛ, ଲୋକଙ୍କ ପାଖକୁ ପହଞ୍ଚ, ପ୍ରକୃତ ସେବା କର, ଆମେ ନାହିଁ କରୁନୁ। ଲୋକ ଯଦି କିଛି କରିବ କର, ଆମେ ବି ନାହିଁ କରୁନୁ। ଯଦି ବ୍ଲକରୁ କିଛି ପଇସା ଆସି ଗରିବ ଲୋକଙ୍କୁ ଦେବା ପାଇଁ ଦାନ କରିବାକୁ ଦିଅ, କି ଘର ଦ୍ୱାର ଗରିବ ଲୋକର ହବ ତା ପାଇଁ କର, ଆମେ ବି କିଛି ପ୍ରତିବାଦ କରୁନୁ। ଆଉ ଇଏ କୁକୁର ରାଜନୀତି କାହିଁ କରୁଛ? ଖାଲି ପଛ ପଡ଼ୁଯିବୁ, କାମୁଡ଼ି ଦେବୁ ବୁଲେଟ। ଏ ରାଜନୀତି କରନି ଜମା। ତମକୁ ଅନୁରୋଧ କରୁଛୁ, ଇଏ ଘୃଣ୍ୟ ରାଜନୀତି, କୁକୁର ରାଜନୀତି କରନି। ଯଦି ରାଜନୀତି କରିବ, ଷଣ୍ଢ ଭଳିଆ ରାଜନୀତି କର। ଆମେ ବି କହୁଛୁ, ତମେ ଆମ ପଞ୍ଚାୟତରେ ବସ, ତାହେଲେ ରାଜନୀତି କର, ଆମେ ତମକୁ ସ୍ୱାଗତ କରୁଛୁ। ଆଉ ଇଏ କୁକୁର ରାଜନୀତି କରିବାକୁ ଆମେ ଚାହୁଁନୁ। ଆମେ କୁକୁର ରାଜନୀତି ଗୋଇଠା ବିଦା କରିଦେବୁ ତମକୁ। ତମେ କଣ ଲୁଚିକିରି କହୁଛ? ତମେ ସେଠୁ ବାହାର କରିଦେବୁ ଆମେ। ଆମେ ଚାହିଁଲେ ସେଠୁ ବାହାର କରିଦେବୁ, ତମେ ବସିପାରିବନି, ଘଣ୍ଟାଟେ ବସିପାରିବନି। କିନ୍ତୁ ଆମେ ସେଇଭଳିଆ ଲୋକ ବୋଲି ତମ ସାଙ୍ଗେ କଳି କରୁନୁ, ଜାଣିଲ? ଆମେ ସେଇଭଳିଆ ଲୋକ ବୋଲି ତମ ସାଙ୍ଗେ କଳି, ନହେଲେ ମନ୍ଦିରରେ ବିଦା କରିଥାନ୍ତୁ କୋଉ କାଳୁ। ତମେ ମନ୍ଦିର ଯୋଉ ଲୁଚିକିରି ବସୁଛ, ତା ଭିତରେ ଚଳି ଯାଉଛ, ମିଟିଂ କରୁଛ, ତମ ବୋପା ସମ୍ପତ୍ତି ତ ମିଟିଂଟା କରିବ, ତା ଭିତରେ ବିଜେଡି ବାଲା ମିଟିଂ କରିବ, ଆଉ କୋଉଠି ମିଟିଂ କରିପାରିବନି, ମନ୍ଦିର ଭିତରେ ମିଟିଂ କରିବ। ତମ ବୋପା ସମ୍ପତ୍ତି ସେଟା ଡାକିଦବ, ଆସ ମନ୍ଦିରକୁ ଯିବା। କାହିଁ ସାମ୍ନାସାମ୍ନି ମିଟିଂ କରୁନ, କୌଣସି ଆଲୋଚନା କରୁନ?